ସାଇକୋଲୋଜି ବା ମନୋବିଜ୍ଞାନ ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଯେଉଁ କ୍ଲାସ୍ଟି କରିବା ବା ଯେଉଁ ଭିଡ଼ିଓଟି କରିବା ଯେଉଁ କ୍ଲାସ୍ଟି ଉପରେ, ସେ କ୍ଲାସ୍ଟି କ'ଣ? ଶିକ୍ଷା ମନୋବିଜ୍ଞାନ ବା ଏଜୁକେସନାଲ୍ ସାଇକୋଲୋଜି। ତ ଏଇ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ମୋର ଏ ଚ୍ୟାନେଲ୍ଟିକୁ ନୂଆ କରି ଆସିଛ ଏବଂ ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ତାହେଲେ ଆମର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ତୁମେମାନେ କ'ଣ କରିପାରିବ ନା ଆମ ଭିଡ଼ିଓର ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରାଯିବ ତାର ଫାଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଫାଷ୍ଟ ଟପିକ୍ ରହୁଛି କ'ଣ? ଶିକ୍ଷା ମନୋବିଜ୍ଞାନ, ଯେଉଁଟାକି ଏଜୁକେସନାଲ୍ ସାଇକୋଲୋଜି। ତ ଶିକ୍ଷା ମନୋବିଜ୍ଞାନ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଶିକ୍ଷା କାହାକୁ କୁହାଯାଏ ବା ଏଜୁକେସନ୍ କାହାକୁ କୁହାଯାଏ। ତ ତୁମେମାନେ ଜାଣିଥିବ ଏଜୁକେସନ୍ କାହାକୁ କୁହାଯାଏ ନା ଦ ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍, ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ମଣିଷର ବ୍ୟବହାର ସମ୍ବନ୍ଧୀୟ ପରିବର୍ତ୍ତନକୁ ବା ବ୍ୟବହାରଗତ ପରିବର୍ତ୍ତନକୁ ଶିକ୍ଷା ବୋଲି କୁହାଯାଇଥାଏ। କିନ୍ତୁ ଶିକ୍ଷା ମନୋବିଜ୍ଞାନ ଟପିକ୍ ଆସିଯିବ ମାନେ ସେଇ ସଂଜ୍ଞାର ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଯଦି ଆମେ ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଦେଖିବା, ତାହେଲେ ଏଜୁକେସନାଲ୍ ସାଇକୋଲୋଜିର ଅର୍ଥ ହେଉଛି କ'ଣ ନା ଯେକୌଣସି ବ୍ୟକ୍ତିର ହେଉ କିମ୍ବା ଯେକୌଣସି ଶିଶୁର ହେଉ ବ୍ୟବହାର ସମ୍ବନ୍ଧୀୟ ଅନୁଧ୍ୟାନକୁ କ'ଣ କୁହାଯାଏ? ମନୋବିଜ୍ଞାନ ବୋଲି କୁହାଯାଏ, ଆମେ ଜାଣିଥିଲୁ। ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ତାହେଲେ educational psychology means study of behaviour in education। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଯେକୌଣସି ବ୍ୟକ୍ତିର କିମ୍ବା ଶିଶୁର ବ୍ୟବହାରଗତ ଅନୁଧ୍ୟାନକୁ କ'ଣ କୁହାଯାଏ ନା ଏଜୁକେସନାଲ୍ ସାଇକୋଲୋଜି ବୋଲି କୁହାଯାଇଥାଏ। ତ ତୁମେମାନେ ମନେ ରଖିବ, ସିମ୍ପଲ୍ ଏବଂ ବହୁତ ଇଜି ମଧ୍ୟ ଏଇ ସଂଜ୍ଞାଟିକୁ ମନେ ରଖିବା ପାଇଁ। ଶିକ୍ଷା ମନୋବିଜ୍ଞାନ ବା ଏଜୁକେସନାଲ୍ ସାଇକୋଲୋଜିର ଅର୍ଥ କ'ଣ ନା ସାଇକୋଲୋଜି ବା educational psychology means the study of behaviour in education। ତାପରେ ଏ ଯେଉଁ ଶିକ୍ଷା ମନୋବିଜ୍ଞାନ ରହିଲା, ଶିକ୍ଷା ମନୋବିଜ୍ଞାନ ଉପରେ ବିଭିନ୍ନ ଶିକ୍ଷାବିତ୍ କ'ଣ କରିଛନ୍ତି ନା ଭିନ୍ନ ଭିନ୍ନ ମତ ସବୁ ଉପସ୍ଥାପନ କରିଛନ୍ତି। ତ ସେଇ ଭିନ୍ନ ଭିନ୍ନ ଶିକ୍ଷାବିତ୍ଙ୍କ ମଧ୍ୟରୁ ପ୍ରଥମେ ଆମେ ସ୍କିନରଙ୍କ ବିଷୟରେ ଜାଣିବା ଯେ ସ୍କିନର କ'ଣ କହିଛନ୍ତି, ଶିକ୍ଷା ମନୋବିଜ୍ଞାନ ଉପରେ ଆଧାରିତ ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି ସେ ସଂଜ୍ଞାଟି କ'ଣ? ସେ କ'ଣ କହିଲେ ନା ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମନୁଷ୍ୟର ବ୍ୟବହାର ଅନୁଧ୍ୟାନ କରିଥାଏ। ଶିକ୍ଷା ମନୋବିଜ୍ଞାନ କ'ଣ କରିଥାଏ? ଶିକ୍ଷା କ୍ଷେତ୍ରରେ, ଯେକୌଣସି ଶିକ୍ଷା କ୍ଷେତ୍ର ହେଉନା କାହିଁକି, ଶିକ୍ଷା କ୍ଷେତ୍ରରେ ଯେଉଁ ମନୁଷ୍ୟମାନଙ୍କର କ'ଣ କରିଥାଏ, ବ୍ୟବହାରକୁ ଅନୁଧ୍ୟାନ କରିଥାଏ ବା ବ୍ୟବହାରକୁ ଷ୍ଟଡି କରିଥାଏ। ସେଇ ପ୍ରକାର ବ୍ୟବହାର, ସେଇ ପ୍ରକାର ଅନୁସନ୍ଧାନକୁ କିମ୍ବା ସେଇ ପ୍ରକାର ତର୍ଜମାକୁ ଶିକ୍ଷା ମନୋବିଜ୍ଞାନ ବୋଲି କୁହାଯାଇଥାଏ। ତାପରେ କ୍ରୋ ଏବଂ କ୍ରୋ କ'ଣ କହିଲେ ନା ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ। ତାଙ୍କ ମତରେ ସେ କ'ଣ କହିଲେ ନା ପ୍ରତ୍ୟେକ ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଶିକ୍ଷଣୀୟ ବିଷୟବସ୍ତୁ ରହିଛି, ସେଇ ସବୁ ବିଷୟବସ୍ତୁର ଅଭିଜ୍ଞତାକୁ ସେ କ'ଣ କରିବେ ନା ଶିକ୍ଷା ମନୋବିଜ୍ଞାନ ମାଧ୍ୟମରେ ଆଲୋଚନା କରିବାର ପ୍ରକ୍ରିୟାକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ ବୋଲି ସେ ତାଙ୍କର ସଂଜ୍ଞା ମାଧ୍ୟମରେ ନିଜର ମତକୁ ଉପସ୍ଥାପନ କରିଥିଲେ। ତ ଏଇ ଯେଉଁ ସଂଜ୍ଞା ଦୁଇଟି ଦେଲେ ସ୍କିନର ଏବଂ କ୍ରୋ, ଏହିପରି ଅନେକ ଆହୁରି ମଧ୍ୟ ଶିକ୍ଷାବିତ୍ ରହିଛନ୍ତି, ଟ୍ରୋ ଅଛନ୍ତି, ଷ୍ଟିଫେନ୍ସ ରହିଛନ୍ତି। ଏପରି ଅନେକ ଶିକ୍ଷାବିତ୍ କ'ଣ କରିଛନ୍ତି ନା ଶିକ୍ଷା ମନୋବିଜ୍ଞାନ ଉପରେ ଭିନ୍ନ ଭିନ୍ନ ମତଦାନ ଉପସ୍ଥାପନ କରିଛନ୍ତି। ତା ଭିତରୁ ଆମେ ଦୁଇଟି ଜାଣିଲୁ, ଗୋଟେ ହେଲା ସ୍କିନର ଏବଂ କ୍ରୋ, ଏବଂ କ୍ରୋଙ୍କ ମତରେ ଶିକ୍ଷା ମନୋବିଜ୍ଞାନର ସଂଜ୍ଞା ଜାଣିଲୁ। ତାପରେ ରହୁଛି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ। ଏସବୁ ଥିଲା କ'ଣ ଶିକ୍ଷା ମନୋବିଜ୍ଞାନର ସଂଜ୍ଞା। ଅର୍ଥାତ୍ ଶିକ୍ଷା ମନୋବିଜ୍ଞାନର ସଂଜ୍ଞା ଯଦି ଆମେ ବାସ୍ତବରେ ଦେଖିବା ଯେ ଶିକ୍ଷା ମନୋବିଜ୍ଞାନ କହିଲେ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ ସେ ସ୍କୁଲ ହେଉ, କଲେଜ ହେଉ କିମ୍ବା ୟୁନିଭର୍ସିଟି ହେଉ, ଯେକୌଣସି କିମ୍ବା ଟ୍ୟୁଟୋରିଆଲ ହେଉ, ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନରେ ଗୋଟେ ଶିଶୁର କିମ୍ବା ବ୍ୟକ୍ତିର ବ୍ୟବହାରକୁ ଅନୁଧ୍ୟାନ କରିବାର ପ୍ରଣାଳୀକୁ କିମ୍ବା ବ୍ୟବହାର ଅନୁଧ୍ୟାନ କରିବାର ମାଧ୍ୟମକୁ ଶିକ୍ଷା ମନୋବିଜ୍ଞାନ ବୋଲି କୁହାଯାଇଥାଏ। ତ ଏଠି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ଗୁଡ଼ିକୁ ମୁଁ ଲେଖିଦେଇଛି, ତୁମେମାନେ ସିରିଏଲ୍ ୱାଇଜ୍ ଦେଖିଦିଅ। ଫାଷ୍ଟ ରହିଛି ପ୍ରୟୋଗାତ୍ମକ ବିଜ୍ଞାନ, ଯେଉଁଟାକି ଆପ୍ଲାଏଡ୍ ସାଇନ୍ସ। ସେକେଣ୍ଡ ରହୁଛି ବାସ୍ତବ ବିଜ୍ଞାନ, ଯେଉଁଟାକି ପଜିଟିଭ୍ ସାଇନ୍ସ। ଥାର୍ଡ଼ ହେଲା ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। ଆଇଭରେ ହେଲା ଶିକ୍ଷା ସମ୍ପର୍କିତ ବିଜ୍ଞାନ, ଯେଉଁଟାକି ଏଜୁକେସନାଲ ସାଇନ୍ସ। ଫାଇଭରେ ରହିଲା ନିର୍ଦ୍ଦିଷ୍ଟ ବିଜ୍ଞାନ, ସ୍ପେସିଫିକ୍ ସାଇନ୍ସ। ସିକ୍ସ ରହିଲା ବ୍ୟବହାରିକ ବିଜ୍ଞାନ, ଯେଉଁଟାକି ତୁମର କ'ଣ ରହୁଛି ପ୍ରାକ୍ଟିକାଲ ସାଇନ୍ସ। ସିକ୍ସରେ ସେଭେନ୍ ରହିଲା ବିକାଶଶୀଳ ବିଜ୍ଞାନ, ଡେଭଲପିଂ ସାଇନ୍ସ। ସେଭେନ୍ ରହିଲା ଜୀବବିଜ୍ଞାନ, ବାୟୋଲୋଜିକାଲ ସାଇନ୍ସ। ତାପରେ ଲାଷ୍ଟରେ ନାଇନ୍ରେ ରହୁଛି ଶିକ୍ଷଣ ତତ୍ତ୍ୱ ବିଭାଗ, ଯେଉଁଟାକି ଏକାଡେମିକ୍ ଡିସିପ୍ଲିନ୍। ତ ଏଇ ନଅଟି ପଏଣ୍ଟ ରହୁଛି କ'ଣ ନା ଶିକ୍ଷା ମନୋବିଜ୍ଞାନର ସ୍ୱରୂପ। ତ ଫାଷ୍ଟ ଆମେ ଗୋଟେ ଗୋଟେ ପଏଣ୍ଟ କରି ଡେସ୍କ୍ରାଇବ୍ କରିବା, ତୁମେମାନେ କେୟାରଫୁଲି ଶୁଣ ଏବଂ ମନେ ରଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କର। ତ ଫାଷ୍ଟ ପଏଣ୍ଟ ରହୁଛି ପ୍ରୟୋଗାତ୍ମକ ବିଜ୍ଞାନ।
ପ୍ରୟୋଗାତ୍ମକ ବିଜ୍ଞାନ କ'ଣ ନା ଏଇ ମନୋବିଜ୍ଞାନକୁ ବା ଶିକ୍ଷା ମନୋବିଜ୍ଞାନକୁ ଶିକ୍ଷା କ୍ଷେତ୍ରରେ କ'ଣ କରାଯାଇଥାଏ? ପ୍ରୟୋଗ କରାଯାଇଥାଏ ବା ବ୍ୟବହାର କରାଯାଇଥାଏ, ଯେଉଁଥିପାଇଁ ତାକୁ କ'ଣ କୁହାଯାଏ? ପ୍ରୟୋଗାତ୍ମକ ବିଜ୍ଞାନ ବୋଲି କୁହାଯାଇଥାଏ। କେବଳ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ପ୍ରୟୋଗ କରାଯାଇଥାଏ ତା ନୁହେଁ, ଏଇ ମନୋବିଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ଆମେ ଚାହିଁଲେ ପ୍ରବେଶ କରାଇପାରିବା କିମ୍ବା ପ୍ରୟୋଗ କରାଇପାରିବା। ଯଥା ଯଦି ଆମେ ଦେଖିବା ଶିଶୁମାନଙ୍କ କ୍ଷେତ୍ରରେ, ଯଦି ଶିଶୁମାନଙ୍କର ବ୍ୟବହାର କିମ୍ବା କଥାବାର୍ତ୍ତା କିମ୍ବା ସେମାନେ ଚିନ୍ତାଧାରାକୁ ଯଦି ଆମେ ଷ୍ଟଡି କରିବାକୁ ଚାହିଁବା କିମ୍ବା ଅଧ୍ୟୟନ କରିବାକୁ ଚାହିଁବା, ତାହେଲେ ସେତେବେଳେ ସେଠି କ'ଣ ହେଇଯିବ ନା ଶିଶୁ ସମ୍ବନ୍ଧୀୟ ବିଜ୍ଞାନ ବୋଲି ହେଇଯିବ। କିନ୍ତୁ ଯଦି ଆମେ ଯେକୌଣସି କାର୍ଯ୍ୟରତ ବ୍ୟକ୍ତି ବିଶେଷ କିମ୍ବା ଶ୍ରମିକମାନଙ୍କ ମଧ୍ୟରେ ଆମେ କ'ଣ କରିବା ନା ତାଙ୍କର ବ୍ୟବହାରକୁ ଅଧ୍ୟୟନ କରିବା, ତାହେଲେ ସେଠି କ'ଣ ହେଇଯିବ? ଶ୍ରମିକ ବ୍ୟକ୍ତି ବିଶେଷଙ୍କ ବ୍ୟବହାର ଅଧ୍ୟୟନ। ସେଠି ଆଉ ହେବନି ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କିମ୍ବା ଶିଶୁ ମନୋବିଜ୍ଞାନ ଅଧ୍ୟୟନ ହେବନି, ସେଠି କ'ଣ ହେଇଯିବ ନା ଶ୍ରମିକ କାର୍ଯ୍ୟରତ ଅଧ୍ୟୟନ। ତ ସେଇଭଳିଆ କ'ଣ ହେଇଥାଏ ନା ମନୋବିଜ୍ଞାନକୁ ଯେହେତୁ ପ୍ରୟୋଗ କରାଯାଇଥାଏ ବିଭିନ୍ନ କ୍ଷେତ୍ରରେ, ଠିକ୍ ସେଇଭଳିଆ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନକୁ ପ୍ରୟୋଗ କରାଯାଉଥିବାରୁ ତାହାକୁ କ'ଣ କୁହାଯାଏ? ଶିକ୍ଷା ମନୋବିଜ୍ଞାନ କୁହାଯାଏ। ସେକେଣ୍ଡ ରହୁଛି ବାସ୍ତବ ବିଜ୍ଞାନ। ବାସ୍ତବ ବିଜ୍ଞାନ କ'ଣ ନା ଏଇ ଶିକ୍ଷା ମନୋବିଜ୍ଞାନ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯଥା ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ବାସ୍ତବ ବ୍ୟବହାରକୁ, ଯେଉଁଟାକି ବାସ୍ତବ କଥାବାର୍ତ୍ତା, ବାସ୍ତବ ନେଚରକୁ କ'ଣ କରିଥାଏ? ଏକ୍ସପ୍ରେସ୍ କରାଯାଇଥାଏ, ସୂଚେଇଥାଏ। କାହିଁକି ନା ଏଇ ସାଇକୋଲୋଜିକାଲ ଫ୍ୟାକ୍ଟର କ୍ଷେତ୍ରରେ କିମ୍ବା ସାଇକୋଲୋଜିକାଲ ଇଭେଣ୍ଟ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ କିମ୍ବା ଶିଶୁ ହୁଅନ୍ତୁ, କ'ଣ କରିଥାନ୍ତି ନା ନିଜର ନ୍ୟାଚୁରାଲ ବିହେଭିଅରକୁ ପ୍ରକାଶ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ସେମାନେ ସେ କୌଣସି ପ୍ରକାରର ଆର୍ଟିଫିସିଆଲ ବିହେଭିଅରକୁ ଦେଖାଇବା ପାଇଁ କୌଣସି ପ୍ରକାର ସହଯୋଗ ହୋଇପାରିନଥାନ୍ତି। ଏବଂ ଏଇ ସାଇକୋଲୋଜିକାଲ ଏଜୁକେସନାଲ ସାଇକୋଲୋଜି ଶିକ୍ଷା କ୍ଷେତ୍ରରେ ଶିଶୁମାନଙ୍କର କିମ୍ବା ଶିକ୍ଷାର୍ଥୀମାନଙ୍କର ବାସ୍ତବ ବ୍ୟବହାରକୁ ପ୍ରଦର୍ଶନ କରାଇବାରେ କ'ଣ କରାଯାଇଥାଏ? ବିଶେଷ ଭାବରେ ସକ୍ଷମ ହେଇଥାଏ। ଥାର୍ଡ଼ ପଏଣ୍ଟ ଆସୁଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କ'ଣ ନା ଏଇ ଶିକ୍ଷା ମନୋବିଜ୍ଞାନ ସମାଜ କ୍ଷେତ୍ରରେ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ଦଳ ଗୋଷ୍ଠୀ ଗଠନ କରିଥାନ୍ତି, ଠିକ୍ ସେଇଭଳିଆ ଶିକ୍ଷା କ୍ଷେତ୍ରରେ ମଧ୍ୟ କେତେକାଂଶରେ ସିଙ୍ଗିଲ୍ ଜଣେ ଶିକ୍ଷାର୍ଥୀ ପାଠ ପଢ଼ିଥାଏ ଏବଂ କେତେକାଂଶରେ ଗୋଷ୍ଠୀ ହେଇକି ମଧ୍ୟ ଗ୍ରୁପ୍ ଦଳ ଗଠନ କରିକି ପାଠ ପଢ଼ିଥାନ୍ତି। ସେଇ ଦଳ ଗଠନ ମାଧ୍ୟମରେ ପାଠ ପଢ଼ିବା କ୍ଷେତ୍ରରେ ଯେଉଁ ବ୍ୟବହାର କିମ୍ବା ଚିନ୍ତାଧାରା, କାର୍ଯ୍ୟକଳାପ ସେସବୁକୁ ଅଧ୍ୟୟନ କରିବା ପାଇଁ ସାଇକୋଲୋଜି, ଯେଉଁଟାକି ଏଜୁକେସନାଲ ସାଇକୋଲୋଜି କ'ଣ କରିଥାଏ ନା ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ରହୁଛି ଶିକ୍ଷା ସମ୍ପର୍କିତ ବିଜ୍ଞାନ, ଏଜୁକେସନାଲ ସାଇକୋଲୋଜି, ଏଜୁକେସନାଲ ସାଇନ୍ସ। ତ ଶିକ୍ଷା ସମ୍ପର୍କିତ ବିଜ୍ଞାନ ଏଜୁକେସନାଲ ସାଇକୋଲୋଜି କାହିଁକି କୁହାଗଲା ନା ମନୋବିଜ୍ଞାନ କ୍ଷେତ୍ରରେ ବ୍ୟକ୍ତିର ସବୁ କ୍ଷେତ୍ରରେ ବ୍ୟବହାରକୁ ଆମେ ଅନୁଧ୍ୟାନ କରିପାରିଥାଉ। କିନ୍ତୁ ଯଦି ଶିକ୍ଷା ମନୋବିଜ୍ଞାନ ଆସିଯିବ, ତାହେଲେ ସେଠି କେବଳ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ହେଉ କିମ୍ବା ଶିକ୍ଷା କ୍ଷେତ୍ରମାନଙ୍କରେ କ'ଣ କରିଥାଏ ନା ବ୍ୟବହାରକୁ ହେଉ କିମ୍ବା ଆଟିଟ୍ୟୁଡ଼, ଆମର ମେଣ୍ଟାଲିଟି, କ୍ୟାପାବିଲିଟି ସବୁ କିଛିକି କ'ଣ କରିଥାଏ? ଷ୍ଟଡି କରିଥାଏ। ସେଥିପାଇଁ ସେଟା ହେଉଛି କ'ଣ? ଶିକ୍ଷା ମନୋବିଜ୍ଞାନ। ଏବଂ ଏଇ ଶିକ୍ଷା ମନୋବିଜ୍ଞାନଟି ବିଶେଷ ଭାବରେ ଶିକ୍ଷା ସହିତ ସମ୍ପୃକ୍ତ ରହୁଛି, ସେଥିପାଇଁ ସେଇ ମନୋବିଜ୍ଞାନକୁ କ'ଣ କୁହାଗଲା? ଶିକ୍ଷା ମନୋବିଜ୍ଞାନ ବୋଲି କୁହାଗଲା। ତାପରେ ଆସୁଛି ନିର୍ଦ୍ଦିଷ୍ଟ ବିଜ୍ଞାନ। ନିର୍ଦ୍ଦିଷ୍ଟ ବିଜ୍ଞାନ କ'ଣ ନା ଏଇ ଶିକ୍ଷା ମନୋବିଜ୍ଞାନ କ'ଣ କରିଥାଏ? ନିର୍ଦ୍ଦିଷ୍ଟ ବିଜ୍ଞାନ ଶିକ୍ଷା ଦେଇଥାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଶିକ୍ଷା ମାଧ୍ୟମରେ, ସେ ଗୋଟେ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ମନୋବିଜ୍ଞାନ କ'ଣ କରିଥାଏ ନା ଶିକ୍ଷା ପ୍ରଦାନ କରିଥାଏ। ସେଥିପାଇଁ ଶିକ୍ଷା ମନୋବିଜ୍ଞାନକୁ ମଧ୍ୟ ଆମେ କ'ଣ କହିପାରିବା? ନିର୍ଦ୍ଦିଷ୍ଟ ବିଜ୍ଞାନ ବା ସ୍ପେସିଫିକ୍ ସାଇନ୍ସ ବୋଲି କହିପାରିବା। ତାପରେ ଆସୁଛି ବ୍ୟବହାରିକ ବିଜ୍ଞାନ। ବ୍ୟବହାରିକ ବିଜ୍ଞାନ କ'ଣ ନା ଏଇ ଶିକ୍ଷା ମନୋବିଜ୍ଞାନକୁ କେତେକାଂଶରେ କ'ଣ କରାଯାଇଥାଏ ନା ବ୍ୟକ୍ତି ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଏ। ସେ ବ୍ୟବହାର କ୍ଷେତ୍ରରେ ହେଉ କିମ୍ବା କାର୍ଯ୍ୟକଳାପ କ୍ଷେତ୍ରରେ ହେଉ, ଚିନ୍ତାଧାରା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ କ'ଣ କରିଥାଏ? ବ୍ୟବହାର କରିଥାଏ। ଯେଉଁଥିପାଇଁ କ'ଣ ହେଇଥାଏ ନା ଶିକ୍ଷା ମନୋବିଜ୍ଞାନର ଯେଉଁ ଅଭିବୃଦ୍ଧି ଘଟିଥାଏ କିମ୍ବା ଶିକ୍ଷା ମନୋବିଜ୍ଞାନ ମାଧ୍ୟମରେ ବ୍ୟକ୍ତି ବିଶେଷଙ୍କର ବ୍ୟବହାର ହେଉ, ଯେକୌଣସି ସବଜେକ୍ଟ ଇଭେଣ୍ଟ ଉପରେ ଆମେ କ'ଣ କରିଥାଉ ନା ଅନୁଧ୍ୟାନ କରିପାରିଥାଉ। ତାପରେ ହେଉଛି ବିକାଶଶୀଳ ବିଜ୍ଞାନ, ଡେଭଲପମେଣ୍ଟ ସାଇନ୍ସ। ବିକାଶଶୀଳ ବିଜ୍ଞାନ କ'ଣ ନା ଏଇ ଶିକ୍ଷା ମନୋବିଜ୍ଞାନ ମାଧ୍ୟମରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ବିଜ୍ଞାନ, ଯଥାକରି ଏଜୁକେସନାଲ ସାଇକୋଲୋଜି, ଶିକ୍ଷା ମନୋବିଜ୍ଞାନର କ'ଣ ହେଇଥାଏ? ଅଭିବୃଦ୍ଧି ଘଟି ପାରିଥାଏ। କିପରି ନା ଶିକ୍ଷା ମନୋବିଜ୍ଞାନ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଆଚରଣ, ଚିନ୍ତାଧାରା, ବ୍ୟବହାର ସବୁକି ଷ୍ଟଡି କରୁଥିବାରୁ ଗୋଟେ ବ୍ୟକ୍ତି କିପରି ନିଜର ଡେଭଲପମେଣ୍ଟ କରିପାରିବ ତାର ସଜେସନ୍ ମଧ୍ୟ ଆ ମାଧ୍ୟମରେ ପାଇପାରିବେ। ତାପରେ ହେଉଛି ଜୀବ ବିଜ୍ଞାନ। ଜୀବ ବିଜ୍ଞାନ କ'ଣ ନା ଏଇ ଶିକ୍ଷା ମନୋବିଜ୍ଞାନ ବହୁତ ମାତ୍ରାରେ କ'ଣ କରିଥାଏ? ଜୀବ ଯଥା ମଣିଷମାନଙ୍କର ଆଚରଣକୁ, ବ୍ୟବହାରକୁ ଅନୁଧ୍ୟାନ କରିଥାଏ, ଯେଉଁଥିପାଇଁ ଶିକ୍ଷା ମନୋବିଜ୍ଞାନକୁ ଜୀବ ବିଜ୍ଞାନ ଭାବରେ ଆଖ୍ୟାୟିତ କରାଯାଇଥାଏ।
ଯଥା ଯଦି ଆମେ କହିବା ଶିକ୍ଷା ମନୋବିଜ୍ଞାନର ଯଦି ଅନ୍ୟ ପ୍ରକାର ନାଁ ସବୁ ଆମେ ଦେଖିବା, ତାହେଲେ ଇଏ ଗୋଟେ ଗୋଟେ ନାଁ ପ୍ରୟୋଗାତ୍ମକ ବିଜ୍ଞାନ, ବାସ୍ତବ ବିଜ୍ଞାନ, ସାମାଜିକ ବିଜ୍ଞାନ କହିପାରିବା, ନିର୍ଦ୍ଦିଷ୍ଟ ବିଜ୍ଞାନ କହିପାରିବା, ବ୍ୟବହାରିକ ବିଜ୍ଞାନ। ଇଏ ଗୋଟେ ଗୋଟେ ଶିକ୍ଷା ମନୋବିଜ୍ଞାନର ଅନ୍ୟ ନାମ ବୋଲି କହିପାରିଲେ ବି ହେବ। ଲାଷ୍ଟ ପଏଣ୍ଟ ଆସୁଛି ଶିକ୍ଷଣ ତତ୍ତ୍ୱ ବିଭାଗ। ଶିକ୍ଷଣ ତତ୍ତ୍ୱ ବିଭାଗ କ'ଣ ନା, ଆମେ ଦେଖିଛୁ ଯେପରି ଅନ୍ୟ ସବୁ ସବଜେକ୍ଟରେ ବିଭିନ୍ନ ପ୍ରକାର ବିଭାଗ ରହିଥାଏ, ଠିକ୍ ସେଇଭଳିଆ ମନୋବିଜ୍ଞାନ ସାଇକୋଲୋଜିକାଲ ଏଜୁକେସନାଲ ସାଇକୋଲୋଜିରେ ମଧ୍ୟ ବିଭିନ୍ନ ପ୍ରକାର ବିଭାଗ ରହିଛି ଏବଂ ସେଇ ବିଭାଗ ମାଧ୍ୟମରେ କ'ଣ ହେଇଥାଏ ନା ସାଇକୋଲୋଜିକାଲ ଷ୍ଟଡି କରାଯାଇଥାଏ। ଅର୍ଥାତ୍ ଯଦି ଆମେ ଶିକ୍ଷଣ ତତ୍ତ୍ୱ ବିଭାଗ ମାଧ୍ୟମରେ କ'ଣ କରାଯାଇଥାଏ, ବିଭିନ୍ନ ପ୍ରକାର ଶିକ୍ଷାର୍ଥୀମାନଙ୍କୁ ଅଧ୍ୟୟନ କରିବାର ସହଜସାଧ୍ୟ ହୋଇଥାଏ ଏବଂ ଯାହା ବି ଫଳାଫଳ ଆସେ ବା କନସିକ୍ୱେନ୍ସ ଆସେ, ସେଗୁଡ଼ିକ ସବୁ ସଠିକ୍ ହୋଇଥାଏ। ତ ଏସବୁ ଥିଲା କ'ଣ ଏଜୁକେସନାଲ ସାଇକୋଲୋଜି ବା ଶିକ୍ଷା ମନୋବିଜ୍ଞାନର ସ୍ୱରୂପ। ତ ଅଲ୍ ଓଭର ଆମର ଶିକ୍ଷା ମନୋବିଜ୍ଞାନ, ଯେଉଁଟାକି ଏଜୁକେସନାଲ ସାଇକୋଲୋଜିର ମିନିଂ, ଡେଫିନେସନ୍ ଆଣ୍ଡ ନେଚର ଉପରେ ଡିସ୍କସନ୍ ସରିଗଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ମୋର ଭିଡ଼ିଓଟିକୁ ମଧ୍ୟ ଅଧିକ ମାତ୍ରାରେ ସେୟାର।